ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କ ଆଜି ଦିନଟି ବହୁତ ଭଲରେ କଟିବ। ପ୍ରଭୁଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା। ତେବେ ଏବେ ତ ଆସି ସକାଳ 9:30 ହେଇଗଲାଣି। ମୋ ଝିଅ ଅଲରେଡ଼ି ଥରେ ଉଠିକି ମାନେ ଶୋଇ ବି ସାରିଲାଣି। ତ ତେବେ ଆଜି ଦିନଟି ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ସକାଳୁ ଅଲରେଡ଼ି ଇଏ ପଳେଇଲେଣି ଆଉ ଝିଅ ଆଜି 6:30ରେ ଉଠି ପଡ଼ିଥିଲା, କାହିଁକିନା ଆଜି ସଂକ୍ରାନ୍ତି ପାଇଁ ମୁଁ ବି ସକାଳୁ ଉଠିକି ଟିକେ ଘର କାମ କଲି। ତ ଝିଅ ଯେତେବେଳେ ନ ପାଇଛି, ତ ସିଏ ବି 6:30ରେ ଉଠି ପଡ଼ିଥିଲା, ତ ସେଥିପାଇଁ କି ସିଏ ଶୋଇ ପଡ଼ିଲାଣି। ଆଜି ଡାଡ଼ିଙ୍କ ସାଙ୍ଗେ ଯିବାକୁ ବାହାରିନି, କାହିଁକି ନା ତାକୁ ଆଜି ନିଦ ଜୋର ଲାଗୁଥିଲା, ତ ସେଥିଲାଗି କିଛି ପ୍ରୋବ୍ଲେମ୍ କରିନି। ତ ସକାଳୁ ଆଜି ମୁଁ ଏବେ ତ ମୋର ପୂଜାପୂଜି ସବୁ ସରିଯାଇଛି। ସବୁ ସରିକି ମାନେ ଇଏ ବି ଖାଇକି ଯାଇସାରିଲେଣି। ସକାଳୁ ଆଜି ମୁଁ ବନେଇଥିଲି କ'ଣ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, କାହିଁକିନା ଇଏ ତ ପ୍ରଥମ ଖାଇକି ପଳେଇଲେ, ତ ମୁଁ ମୋ ପାଇଁ କରିନଥିଲି। ଇଏ ଗଲା ପରେ ଝିଅକୁ ଶୁଆଇ ଦେଇ ସାରିକି ଏବେ ବନାଉଛି। ପ୍ରାୟ 2-3 ମାସ ହେବ ମୋର ମାନେ ଯେମିତି ଠାକୁର ବୋଧେ ମୋ ଉପରେ ରାଗିଛନ୍ତି, ମୁଁ ମନ୍ଦିର ଯାଇପାରୁନି ଟିକେ ସଂକ୍ରାନ୍ତିରେ। ଅଲଗା ଦିନରେ ତ ଏମିତି ଯାଉଛି, ବାକି ସଂକ୍ରାନ୍ତିରେ ଯାଇପାରୁନି, ସେଥିପାଇଁ ବିଲକୁଲ ବି ଭଲ ଲାଗୁନି। ତାପରେ ଆଜି ବି ଝିଅର ଭ୍ୟାକ୍ସିନ୍ ନେବାର ଅଛି, ତ ଭାବୁଛି ସେତିକିବେଳେ ଭ୍ୟାକ୍ସିନ୍ ଦେବାକୁ ଗଲାବେଳେ ସେଇଠି ନା ଟିକେ ପ୍ରଭୁଙ୍କ ଦର୍ଶନ କରିଦେଇ ଆସିବି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଦର୍ଶନ କରିପାରୁନି। ତ ଆଜିର ସକାଳର ରୋଷେଇ ହେଉଛି ପିଠା, ଚକୁଳି ପିଠା ସାଙ୍ଗକୁ ବୁଟ ଯାଇ ଆଳୁ ତରକାରୀ। ଫିନିଶ୍ ହେଇଗଲା, ମୁଁ ବନେଇବା ସରିଗଲା। ଏବେ ମୁଁ ଚାଲିଲି ମୋର ଖାଇବା ଲାଗି, କାହିଁକିନା ଝିଅ ନ ଶୋଇଲେ ବି ଖାଇ ହେଉନି। ଯେହେତୁ ଝିଅ ଏବେ ଶୋଇଛି, ତ ସେଥିପାଇଁ ତାରି ଭିତରେ ହିଁ ମୋତେ ଖାଇବା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ବି ଆହୁରି ମୋତେ ବହୁତ କିଛି କିଛି କାମ ବି ସାରିବାକୁ ପଡ଼ିବ, କାହିଁକିନା ଝିଅ ଉଠିଲେ ପୁଣି ଆମେ ମେଡ଼ିକାଲ, ମେଡ଼ିକାଲରୁ ଆସିଲା ପରେ ରୋଷେଇ, ତାପରେ ସେ ଭ୍ୟାକ୍ସିନ୍ ନେବ। ମାନେ ଆଜି ଦିନମାନ ପୁରା ବୋଧେ ତିନିଟା ଭ୍ୟାକ୍ସିନ୍ ଏକାଳେ ଅଛି 14 ମାସର। ଝିଅକୁ ଏବେ 14 ମାସ ହେଇଗଲାଣି, ତ ତାକୁ ଏବେ ମୁଁ ମାନେ ପୁଣି ତିନିଟା ଭ୍ୟାକ୍ସିନ୍ ମାନେ ପୁରା ବହୁତ ହଇରାଣ କରିଦେବ। ସେଥିଲାଗି ମୋତେ ପୁଣି ତାକୁ ଭ୍ୟାକ୍ସିନ୍ ଦେବାର ବି ଅଛି। ମୁଁ ତ କିଛି କାମ କରୁନି, କ'ଣ କେତେବେଳେ କରିବି। ଏବେ ମୋର ଖାଇବାଟା ଟିକେ ମାନେ ଜଲ୍ଦି ଜଲ୍ଦି ସରେଇଦିଏ। ଆଜିର ସକାଳର ଖାଇବା ହେଉଛି ପିଠା, ଏଇଟା ହେଉଛି ଧଣିଆର ଆଚାର, ତରକାରୀ। ଏବେ ମୋ ଝିଅ ଶୋଇକି ଉଠିଲାଣି। ତାକୁ ମୁଁ ଅଲରେଡ଼ି ଗାଧୋଇ ପାଧୋଇ ବି ଦେଇ ସାରିଲିଣି। ଗାଧୋଇ ପାଧୋଇ ଦେଇ ସାରିଲିଣି, ଜଷ୍ଟ ସେ ଭ୍ୟାକ୍ସିନ୍ ନେବାକୁ ଯିବ, ତ ସେଥିଲାଗି, କାହିଁକିନା 12ଟା ପୂର୍ବରୁ ବନ୍ଦ ହେଇଯିବ, ତ ସେଥିଲାଗି ତାକୁ ମୁଁ ମାନେ ଉଠି ନଥିଲା, ଫିର୍ ବି ତାକୁ ମୁଁ ଜବରଦସ୍ତି ଟିକେ କରିକି ଉଠେଇଦେଲି। ସିଏ ଏବେ ରେଡ଼ି। ମାମା ରେଡ଼ି, ହାଇ କରିଦିଏ ଟିକେ। ତ ସିଏ ଏବେ ରେଡ଼ି, ଆମେ ଏବେ ଚାଲିଲୁ, କାହିଁକିନା ମୁଁ ଆଙ୍କୁ ବି ଫୋନ୍ କରିଥିଲି, ଇଏ କହିଲେ ମୁଁ ଆସୁଛି। ତ ମୁଁ ଭାବୁଛି କି ମୁଁ ଯାଉଛି ତଳକୁ ପଳେଇବି, ପଳେଇବାଟା ବେଟର୍ ହେବ। ତ ମୁଁ ବି ଏବେ ଚାଲିଲି ତାହେଲେ। ଆସିଲେ ବନେଇବି, ଆସିଲେ ଖାଇବା ବନେଇବା ଷ୍ଟାର୍ଟ କରିବି, କାହିଁକିନା ଆଜି ଟିକେ ମାନେ ନୂଆ ଜିନିଷ ବନେଇବାର ଅଛି। ତ ମୁଁ ଆସିଲେ ହିଁ ଆପଣ ଜାଣିବେ ଆଜି କ'ଣ ବନଉଛି। ତା ରେସିପିଟା ବି ମୁଁ ଅଲରେଡ଼ି ଆପଣଙ୍କ ମାନେ ରେସିପି କେମିତି ବନଉଛି ସେଇଟା ବି ମୁଁ ଦେଇଦେବି। ଏବେ ମୁଁ ଚାଲିଲି, ଲେଟ୍ ହେଇଗଲାଣି, 12:20 ହେଇଗଲାଣି। ଏବେ ଆସି ମେଡ଼ିକାଲରୁ ପହଞ୍ଚି ସାରିଲିଣି। ତ ଏବେ ଯାଉଛି ମୋର ଖାଇବା ବନେଇକି। ଆସିକି ହେଇଗଲାଣି 1:30 ହେଇଗଲାଣି, ଲେଟ୍ ହେଇଗଲାଣି। କିଛି ତ କାମ ହେଲାନି, ବେକାର ଖାଲି 1:30 ହେଇଗଲା। ପୁରା ଭିଡ଼ରେ ଛିଡ଼ା ହେଇ ହେଇ ଲାଷ୍ଟକୁ ଶୁଣିବାକୁ ପଡ଼ିଲା କି ଭ୍ୟାକ୍ସିନ୍ ଏ ମାସରେ ନାହିଁ, ନେକ୍ସଟ ୱିକ୍ରେ ଆସିବାକୁ ପଡ଼ିବ, ନେକ୍ସଟ ୱିକ୍ରେ ଯିବାକୁ କହିଲେ। ସେଇଟା ଏବେ ତ ଆସିଗଲେଣି, ଯାଉଛି ଏବେ ବନେଇଦେବି, କରଡ଼ି ବନେଇବି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବହୁତ ଫେମସ୍। ମାନେ ଘରେ ଘରେ କରଡ଼ି କହିଲେ ପୁରା ବହୁତ ଖୁସି। ମାନେ ବୋଧେ ପଶ୍ଚିମ ଓଡ଼ିଶାର ସବୁଠୁ ମାନେ ଭଲ ଇଏଟା, ଭଲ ଖାଦ୍ୟଟା ବୋଧେ ମୁଁ ଜାଣିବାରେ, କାହିଁକିନା ମାର୍କେଟ ଯିବ ମାନେ କିଛି ପନିପରିବା ଥାଉ କି ନଥାଉ, କରଡ଼ିଟା ଥିବା କଥା ଥିବ। ସେଥିଲାଗି ମୁଁ ସେଇଟା ଆଜି ବନେଇବି ଆଉ ସେ ରେସିପିଟା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିଲା, ଥରେ ଆପଣ ବି ଥରେ ଏଇଟା ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ଭଲ ଲାଗିବ।
ଆଉ ଘରେ ଟ୍ରାଏ କରି ମୋତେ ବି ସମସ୍ତଙ୍କୁ ଅନୁରୋଧ କି ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ କରଡ଼ି ଆପଣଙ୍କୁ କେମିତି ଲାଗିଲା। ଏବେ ମୁଁ ଯାଉଛି, ତା ପାଇଁ ଦରକାର ହେଉଛି କରଡ଼ିର ବେସର ବନେଇବି। ସେଥିପାଇଁ କି ଭେଣ୍ଡି, 6ଟା ଭେଣ୍ଡି ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ଆଉ ଏଠି ନେଇଛି ଅଳ୍ପ କରଡ଼ି, ଗୋଟେ ଛୋଟ, ଯେମିତିକି ଛୋଟ ବାଉଲରେ ବଏଲ୍ ହେବ ସେତିକି କରଡ଼ି ନେଇଛି। ଆଉ ବେସର ବନେଇବାକୁ ନେଇଛି ମସଲା, ସୋରିଷର ମସଲା, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣରୁ 4ରୁ 5 ପାଖୁଡ଼ା ରସୁଣ ଦେଇକି ସେ ବେସର ବନେଇଛି। ଏବେ ମୁଁ ଆପଣଙ୍କୁ ଦେଖାଯାଉଛି କେମିତି ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ କଢ଼େଇ ଆଉ 2 ଚାମଚ ତେଲ ଦେଇଦେଇଛି। ଏବେ ତେଲ ମୋର ତାତିଗଲାଣି, ତ ସେଥିରେ କଟା ହେଇଥିବା ଭେଣ୍ଡି ସବୁ ପକାଇଦେବି। ଏବେ ମୁଁ ଭେଣ୍ଡି ସବୁ ପକାଇ ଦେଇଛି। ସେଥିରେ ଦେବି ଅଳ୍ପ ସାମାନ୍ୟ ଲୁଣ। ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିବି। ଏବେ ମୋର ଭେଣ୍ଡି ଭାଜି ହେଇସାରିଲାଣି, ଆସିଲାଣି। ଏଥିରେ ଦେବି ମୁଁ ଏବେ କରଡ଼ି। ଆକୁ ବି ଟିକେ ହାଲକା ଭାଜି ହେବା ପର୍ଯ୍ୟନ୍ତ ମୁଁ ଏବେ ଏପଟ ସେପଟ କରିବି। ଦେଖିପାରୁଥିବେ, କରଡ଼ି ବି ଭଲ ଟିକେ ଭାଜି ହେଇ ଆସିଲାଣି। ପୁରା ତ ଭଜା ହେବନି, 50% ଭଳିଆ ଭଜା ହେବ। ତ ଇଏ ବି ଭାଜି ଆସିଲାଣି। ଏବେ ଆକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଏବେ ମୁଁ କଢ଼େଇରୁ ସବୁ ବାହାର କରିନେଇଛି। ତାପରେ ଗୋଟେ ଆଳୁ ବି, ଅଳ୍ପ ଆଳୁ ବି ଭାଜି ଦେଇଛି ଟିକେ। ଏବେ ମୁଁ କଢ଼େଇରେ ଦେବି ଗୋଟେ ଚାମଚ ତେଲ। ତେଲ ଦେବାକୁ ପଡ଼ିବନି, କାହିଁକିନା ମୋର ଅଲରେଡ଼ି ତେଲ ଅଛି, ତ ମୋତେ ସେଥିଲାଗି ତେଲ ଦେବାକୁ ପଡ଼ିବନି। ଏବେ ସେଥିରେ ଦେବି ପଞ୍ଚ ଫୁଟଣ। ଏବେ ମୁଁ ସେଥିରେ ଦେବି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି, ସେଥିରେ ମୁଁ ଦେବି ଗୋଟେ ଟମାଟର। ଏବେ ମୁଁ ଟମାଟରକୁ କିଛି ସମୟ ଛାଡ଼ିଦେବି ଟିକେ ସିଝିବା ପାଇଁ। ସେଥିରେ ଟିକେ ଦେଇଦେବି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶାଇ ନେବି। 2 ମିନିଟ୍ ପାଇଁ ମୁଁ ଢାଙ୍କଣ ଦେଇଦେଉଛି ଭଲ ଭାବରେ ସିଝିବା ପାଇଁ। ତା ଭିତରେ 2 ମିନିଟ୍ ହେଇଗଲାଣି, ଟମାଟର ବି ସିଝିଗଲାଣି। ଏବେ ଏଥିରେ ଦେବି ମୁଁ ସୋରିଷର ବେସର। 2 ଚାମଚ ସୋରିଷର ବେସର ଦେଇଛି। ସାମାନ୍ୟ ପାଣି ଦେବି ଟମାଟର ସହିତ ମିଶିବା ପାଇଁ। ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଥିଲି, ପାଣି ଏବେ ଫୁଟି ଆସିଲାଣି। ତ ସେଥିରେ ମୁଁ ଦେଇଦେବି ଭଜା ଆଳୁ, କାହିଁକିନା ମୁଁ ଆଳୁଟା ଭାଜିଥିଲି କିନ୍ତୁ ସିଝି ନାହିଁ ଏପର୍ଯ୍ୟନ୍ତ। ତ ମୁଁ ଆଳୁ ଦେଇଦେବି ଏବେ ଏଥିରେ। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, କାହିଁକିନା ଆଳୁଟା ଯେହେତୁ ସିଝିନି, ସିଝିବା ପାଇଁ ମୁଁ ଏଇନା 5 ମିନିଟ୍ ଘୋଡ଼େଇ ଦେବି ଆକୁ। ୟା ଭିତରେ 5 ମିନିଟ୍ ହେଇଗଲାଣି, ଆଳୁ ବି ସବୁ ଶୁଖିଗଲାଣି। ଏବେ ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇଦେବି, 2 କପ୍ ଭଳିଆ। ଏଥିରେ ମୁଁ ଦେଇଛି 2 କପ୍ ପାଣି। ଏବେ ମୁଁ ଦେବି 2 ପିସ୍ ଆମ୍ବୁଲ। ଆପଣ ଚାହିଁଲେ ଦହି ବି ଦେଇପାରିବେ, କିନ୍ତୁ ଦହିଠୁ ମୋତେ ବେଶୀ ଭଲ ଲାଗେ ଆମ୍ବୁଲଟା, ସେଥିଲାଗି ମୁଁ ଆମ୍ବୁଲ ଦେଇଛି। ଏହାକୁ ଏବେ ଫୁଟିବା ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ ହାଇ କରିଦେବି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି ଫୁଟିବା ପର୍ଯ୍ୟନ୍ତ। ବାକି ଏବେ ତ ଇଏ ଆମ୍ବୁଲ ପକାଇ ସାରିଲା ପରେ ଫୁଟି ସାରିଲାଣି। ଏବେ ମୁଁ ଦେବି କରଡ଼ି ଆଉ ଭେଣ୍ଡିର ଭଜା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣ ଦେଇଦେବି, ଘୋଡ଼େଇ ଦେବି, ଯେଉଁଟାକି ଆଉ ଟିକେ ପାଣି ମାନେ ଖାଇଯିବା ପାଇଁକି। ଏବେ ମୋର ରେଡ଼ି କରଡ଼ିର ବେସର କରଡ଼ି।